ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ବିଭିନ୍ନ ଦେବାଦେବୀଙ୍କ ସହିତ କିଛି ଦିବ୍ୟ ବୃକ୍ଷ ଦେବତାଙ୍କୁ ପୂଜା କରିବାର ବହୁ ବିଧିବିଧାନ ରହିଛି। ସେହିପରି ପ୍ରତ୍ୟେକ ହିନ୍ଦୁଙ୍କ ଘର ବାଡ଼ିରେ ପ୍ରତିଦିନ ପ୍ରତ୍ୟକ୍ଷ ପୂଜା ପାଉଥିବା ବୃକ୍ଷ ମା ବୃନ୍ଦାବତୀ, ଯିଏକି ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ଅଟନ୍ତି। କିନ୍ତୁ ପୁରାଣ ଶାସ୍ତ୍ର ଅନୁସାରେ ମା ବୃନ୍ଦାବତୀଙ୍କୁ କୁମାରୀ କନ୍ୟାମାନେ ଏହି ଆଶ୍ୱିନ ମାସରେ ପୂଜା କରିବାର ବିଶେଷ ବିଧି ରହିଛି। ତେବେ ଆସନ୍ତୁ ଜାଣିବା କୁମାରୀ କନ୍ୟାମାନେ ବା ଅବିବାହିତ କନ୍ୟାମାନେ ପାଳନ କରୁଥିବା କୁମାର ପୂର୍ଣ୍ଣିମା ବ୍ରତର କ'ଣ ରହିଛି ମହତ୍ତ୍ୱ, କାହିଁକି ଏହି ବ୍ରତ କରାଯାଏ, କୁମାରୀ ପୂର୍ଣ୍ଣିମାରେ କାହିଁକି ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଏ ଏବଂ କୁମାର ପୂର୍ଣ୍ଣିମା ବ୍ରତଟି କେଉଁମାନେ କରିବା ଉଚିତ ଏବଂ କିପରି ମା ବୃନ୍ଦାବତୀଙ୍କର କୃପା ପ୍ରାପ୍ତି କରିବେ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜାର ବିଶେଷ ମହତ୍ତ୍ୱ ଏବଂ ବିଧିବିଧାନ ବିଷୟରେ ପାଞ୍ଜିର ବାର୍ତ୍ତା ସହ ଜାଣିବା। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ ଦିବ୍ୟ ସୂଚନା ଜାଣିପାରିବେ। ଆପଣମାନଙ୍କ ପାଇଁ ଏକ ସୂଚନା, ଆମର ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକର ଶୀଘ୍ର ନୋଟିଫିକେସନ୍ ପାଇବା ପାଇଁ ଏବଂ ଭଜନର ସର୍ଟ ଭିଡ଼ିଓ ଦେଖିବା ପାଇଁ ଆମର ଶ୍ରୀ ମିତାଲି ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଏନ୍ ହୁଅନ୍ତୁ। ପାଞ୍ଜିର ସୂଚନା ଅନୁସାରେ ଏହି ବର୍ଷ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜାଟି ଅକ୍ଟୋବର 9 ତାରିଖ ରବିବାର ପଡ଼ୁଅଛି। ଏହି ଦିନର ସୂର୍ଯ୍ୟ ଉଦୟ ସମୟ 5:42 ଏବଂ ସୂର୍ଯ୍ୟାସ୍ତ 5:25। ତିଥି ଆଶ୍ୱିନ ପୂର୍ଣ୍ଣିମା ରାତି 2:34 ପର୍ଯ୍ୟନ୍ତ। ନକ୍ଷତ୍ର ଉତ୍ତରାଭଦ୍ର ସନ୍ଧ୍ୟା 5:11 ପର୍ଯ୍ୟନ୍ତ। ମୀନଚନ୍ଦ୍ର ଅହୋରାତ୍ର। ଭିଡ଼ିଓଟି ବଡ଼ ହୋଇଥିବାରୁ ପାଞ୍ଜିର ଅନ୍ୟ ସୂଚନାକୁ ମୁଁ ଭଏସ୍ ଦେଉନାହିଁ, ସେହି ସୂଚନା ଗୁଡ଼ିକ ଭିଡ଼ିଓରେ ଅଛି, ଦେଖିନିଅନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଦ୍ୟ ସ୍ୱରୂପ ମା ଗଜଲକ୍ଷ୍ମୀ। ଏହି ଆଶ୍ୱିନ ମାସ ପୂର୍ଣ୍ଣିମାରେ ବା କୁମାର ପୂର୍ଣ୍ଣିମା ଦିନ ସମୁଦ୍ର ମନ୍ଥନ ସମୟରେ କ୍ଷୀରସାଗରରୁ ମା ମହାଲକ୍ଷ୍ମୀ ଆଦ୍ୟ ଆବିର୍ଭାବ ହୋଇଥିଲେ। ତେଣୁ ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ଗଜଲକ୍ଷ୍ମୀଙ୍କର ଏହି ଦିନ ଭବ୍ୟ ପୂଜା ଆରାଧନା କରାଯାଏ। ମା ମହାଲକ୍ଷ୍ମୀ ଗଜବାହନା ଅଟନ୍ତି, ତେଣୁ ମାଙ୍କୁ ଗଜଲକ୍ଷ୍ମୀ ମଧ୍ୟ କୁହାଯାଏ। ସାଧାରଣତଃ ମା ଗଜଲକ୍ଷ୍ମୀଙ୍କର ପୂଜାଟି ମାଙ୍କ ମନ୍ଦିରରେ, ବିଭିନ୍ନ ସ୍ଥାନରେ, ପୂଜା ମଣ୍ଡପରେ ଭବ୍ୟ ଆଡ଼ମ୍ବରରେ ଏହି ଦିନ କରାଯାଇଥାଏ। ମା ଗଜଲକ୍ଷ୍ମୀ ସୌଭାଗ୍ୟଦାୟିନୀ, ସୁଖ ଶାନ୍ତି ପ୍ରଦାନକାରିଣୀ, ଐଶ୍ୱର୍ଯ୍ୟ ପ୍ରଦାନକାରିଣୀ ଅଟନ୍ତି। ତେଣୁ ଏହି ଦିନ ମା ଗଜଲକ୍ଷ୍ମୀଙ୍କୁ ସନ୍ଧ୍ୟାରେ ନିଷ୍ଠାର ସହ ପୂଜା ଆରାଧନା କଲେ ମାଙ୍କର କୃପା ପ୍ରାପ୍ତ ହୋଇଥାଏ। ଯଦି ଘରେ ମାଙ୍କର ଗଜଲକ୍ଷ୍ମୀ ପୂଜା କରାଇବା ପାଇଁ ଚାହୁଁଛନ୍ତି, ତେବେ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ମାଙ୍କର ପୂଜା କରାଇବା ଉଚିତ। ଶାସ୍ତ୍ର ଅନୁସାରେ ଏହି ଦିନ ନିଷ୍ଠାର ସହ ସମ୍ପୂର୍ଣ୍ଣ ବିଧିବିଧାନରେ ମା ମହାଲକ୍ଷ୍ମୀଙ୍କର ବା ମା ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା କଲେ ଅଷ୍ଟଲକ୍ଷ୍ମୀଙ୍କ କୃପା ମିଳିଥାଏ। ଏହି ଦିନ ସକାଳୁ ସ୍ନାନ ହୋଇ ସାଧାରଣତଃ ମାଙ୍କ ଆସ୍ଥାନକୁ ସଫା କରି ଗଙ୍ଗାଜଳ ପଞ୍ଚାମୃତ ଛିଞ୍ଚନ କରି ଆସନ ସିଦ୍ଧି କରାଇ ଧଳା ରଙ୍ଗର ଚାଉଳର ପିଠଉ ଚିତା ଦେଇ ମାଙ୍କ ପୂଜା ଆସନଟିକୁ ସଜ୍ଜିତ କରାଯିବା ଉଚିତ। ଏବଂ ପ୍ରାତଃ ସମୟରେ ମାଙ୍କ ଫଟୋ କିମ୍ବା ପ୍ରତିମା ମୂର୍ତ୍ତିଙ୍କୁ ଦିବ୍ୟ ସ୍ନାନ କରାଇ ଆସନରେ ବିରାଜିତ କରାଇ ସକାଳେ ଧୂପ, ଦୀପ, ସୁବାସିତ ପୁଷ୍ପ, ସିନ୍ଦୁର, ନୂତନ ଛିଟ ବସ୍ତ୍ର, ଚୁଡ଼ି ଲାଗି କରି ବାଳଭୋଗରେ ପାଚିଲା ଫଳ, ମିଠା କ୍ଷୀରି, ରାବିଡ଼ି, ଛେନା ଇତ୍ୟାଦି ଭୋଗ କରି ପୂଜାଟି କରାଯିବା ଉଚିତ। ଏବଂ ଏହି ପୂଜାର ବାସ୍ତବ ପୂଜାଟି ସନ୍ଧ୍ୟା ସମୟରେ ହେବା ଉଚିତ। ଯେଉଁମାନେ ଏହି ପୂଜାଟିକୁ ଘରେ କରିବା ପାଇଁ ଚାହୁଁଛନ୍ତି, ସକାଳର ପୂଜା ସାରିବା ପରେ ଦିନସାରା ଉପବାସ ରହିବାକୁ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କର ଆବିର୍ଭାବ ହେଲା ପରେ ପୂଜାଟିକୁ ସଂକଳ୍ପ କରାଇ କଳସ ସ୍ଥାପନ କରି ଧୂପ, ଦୀପ, ଗନ୍ଧ, ପୁଷ୍ପ ଇତ୍ୟାଦି ପୁନଶ୍ଚ ଲାଗି କରାଇ ପଞ୍ଚ ଉପଚାରରେ ପୂଜାଟିକୁ ଆରମ୍ଭ କରିବା ଉଚିତ। କ୍ଷୀରି, ପିଠା, ଖେଚୁଡ଼ି, ପାଚିଲା ଫଳ, ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ମାଙ୍କଠାରେ ଭୋଗ ଭାବରେ ଲାଗି କରାଯିବା ଉଚିତ। ପୂଜା ସମୟରେ ମାଙ୍କଠାରେ ଜଣାଣ, ସ୍ତୁତି, ଚାଳିଶା, ମାଙ୍କର 108 ନାମ ଜପ ଇତ୍ୟାଦି ଯାହା ଜାଣିଛନ୍ତି ମାଙ୍କ ସମ୍ମୁଖରେ ବନ୍ଦନା ଗାନ କରାଯିବା ଉଚିତ। ଏବଂ ପୂଜା ଶେଷରେ ଆଳତି, ପୁଷ୍ପାଞ୍ଜଳି ଦେଇ ମାଙ୍କୁ ପ୍ରଣାମ କରି ଅଷ୍ଟଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ପୂଜାଟିକୁ ସମାପନ କରାଯିବା ଉଚିତ। ଏବଂ ଘର ପାଇଁ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ କାମନା କରାଯିବା ଉଚିତ। ଏବଂ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ ମା ବୃନ୍ଦାବତୀଙ୍କୁ ଆମ ଓଡ଼ିଆ ହିନ୍ଦୁଙ୍କ ଘରେ ବିବାହିତା ନାରୀମାନେ ପ୍ରତ୍ୟେକ ଦିନ ପ୍ରାତଃ ଏବଂ ସନ୍ଧ୍ୟାରେ ଘର ପରିବାରର ସମସ୍ତ ମଙ୍ଗଳ ମନାସି ପୂଜା ଆରାଧନା କରିଥାନ୍ତି।
କିନ୍ତୁ ଆଶ୍ୱିନ ମାସର ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମା ବୃନ୍ଦାବତୀଙ୍କୁ ଅବିବାହିତ କନ୍ୟାମାନେ ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ ବିଶେଷ ପୂଜା କରିଥାନ୍ତି, ଯାହା ଜହ୍ନି ଓଷା ଭାବରେ ପରିଚିତ। ତେଣୁ ଏହି ଆଶ୍ୱିନ ମାସର ପ୍ରତିପଦା ଦିନ ପ୍ରାତଃ ସମୟରେ ସମସ୍ତ କୁମାରୀ କନ୍ୟା ସ୍ନାନ ହୋଇ ମା ବୃନ୍ଦାବତୀଙ୍କ ଆସ୍ଥାନକୁ ଗୋମୟରେ ଲିପି ପଞ୍ଚମୃତ ସ୍ଥାପନ କରି ବୃନ୍ଦାବତୀଙ୍କୁ ସ୍ନାନ କରାଇ ନୂତନ ଛିଟ ବସ୍ତ୍ର, ଚୁଡ଼ି, ସିନ୍ଦୁର ଲାଗି କରି ମାସ ସାରା ବ୍ରତ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ମାଙ୍କ ପାଖରେ ସଂକଳ୍ପ କରି ବ୍ରତଟିକୁ ଆରମ୍ଭ କରିଥାନ୍ତି। ଏବଂ ଏହି ଦିନ ସକାଳେ ମାଙ୍କୁ ଜଳଦାନ କରାଯାଏ, ଧୂପ, ଦୀପ, ସୁବାସିତ ପୁଷ୍ପ ଦେଇ ଫଳ ଭୋଗ ଭାବରେ ଲାଗି କରାଯାଇ ପୂଜାଟି କରାଯାଏ। ସେହିପରି ମାସର ସବୁଦିନ ସକାଳୁ ସ୍ନାନ ହୋଇ ବୃନ୍ଦାବତୀଙ୍କୁ ବ୍ରତଧାରୀମାନେ ସ୍ନାନ କରାଇ ଧୂପ, ଦୀପ, ସିନ୍ଦୁର, ପୁଷ୍ପ ଇତ୍ୟାଦି ଲାଗି କରି ବୃନ୍ଦାବତୀଙ୍କ ଜଣାଣ ଜଳଦାନ ମନ୍ତ୍ର ଉଚ୍ଚାରଣ କରି ଚୂଡ଼ା, ଲିଆ, ଉଖୁଡ଼ା, ପାଚିଲା ଫଳ ଦେବୀ ମାଙ୍କ ପାଖରେ ଭୋଗ ଭାବରେ ଲାଗି କରିବା ଉଚିତ। ଏବଂ ପ୍ରତିଦିନ ସନ୍ଧ୍ୟାରେ ଏହି ମାସ ସାରା ମାଙ୍କ ପାଖରେ ବାସ୍ତବ ପୂଜାଟି ବ୍ରତଧାରୀମାନେ, କୁମାରୀ କନ୍ୟାମାନେ କରିଥାନ୍ତି। ଏହି ଆଶ୍ୱିନ ମାସର ପ୍ରତ୍ୟେକ ଦିନ ସନ୍ଧ୍ୟାରେ କୁମାରୀ କନ୍ୟାମାନେ ପୁନଶ୍ଚ ମାଙ୍କ ଆସ୍ଥାନକୁ ସଫା କରି ଜହ୍ନି ଓଷା ବ୍ରତଟିକୁ ଆରମ୍ଭ କରିଥାନ୍ତି। ସାଧାରଣତଃ ବ୍ରତଧାରୀମାନେ ବୃନ୍ଦାବତୀଙ୍କ ସ୍ୱରୂପ ଭାବରେ ମାନସିକ ରଖି ଗୋଟା ଗୁଆ ଏବଂ କଉଡ଼ିକୁ ସନ୍ଧ୍ୟାରେ ହଳଦୀ ଜଳରେ ସ୍ନାନ କରାଇ ଚନ୍ଦନ ସିନ୍ଦୁର ଦେଇ ଏକ ଛୋଟ ପିଢ଼ାରେ ନାଲି ଛିଟ ବସ୍ତ୍ର ପକାଇ ଗୁଆ କଉଡ଼ିଙ୍କୁ ସ୍ଥାପନା କରି ବସାଯାଏ ଏବଂ ଧୂପ, ଦୀପ, ସୁବାସିତ ଫୁଲ ଦେଇ ଆରାଧନା କରାଯାଏ। ଏହି ପୂଜାରେ ମା ବୃନ୍ଦାବତୀଙ୍କୁ ଗୁଆ କଉଡ଼ିଙ୍କୁ ଜହ୍ନି ଫୁଲ ଲାଗି କରି ପୂଜା କରିବାର ବିଶେଷ ବିଧି ରହିଛି। କଳସଟିଏ ସ୍ଥାପନା କରି ମାଙ୍କର ପୂଜାଟିକୁ ତ୍ରିସନ୍ଧ୍ୟାରେ କୁମାରୀ କନ୍ୟାମାନେ ଆଶ୍ୱିନ ମାସରେ ଆନନ୍ଦରେ କରିବା ଉଚିତ। ଏହି ଜହ୍ନି ଓଷା ବ୍ରତଟିକୁ କେବଳ କୁମାରୀ କନ୍ୟା ନୁହଁ, ସମସ୍ତେ କରିପାରିବେ। ବିବାହିତା ମହିଳା, ଅବିବାହିତ କନ୍ୟା ମଧ୍ୟ କରିପାରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟା ପୂଜାରେ ଜହ୍ନି ଓଷା ବହିଟିକୁ ପଢ଼ି ଦିଆଯାଇଥିବା ବିଭିନ୍ନ ନୀତିକାନ୍ତି ଅନୁସାରେ ପୂଜାଟିକୁ ସମାପନ କରାଯିବା ଉଚିତ। ବ୍ରତ କଥା ଅନୁସାରେ ମାସ ସାରା ମାଙ୍କ ପାଖରେ ତ୍ରିସନ୍ଧ୍ୟାରେ ପୂଜା ସମୟରେ ଲିଆ, ଉଖୁଡ଼ା, ନଡ଼ିଆ, ପାଚିଲା କଦଳୀ ଇତ୍ୟାଦି ଭୋଗ ଭାବରେ ଲାଗି କରାଯିବା ଉଚିତ ଏବଂ ଓଷା ବହିଟିକୁ ପଢ଼ି ପୂଜାଟିକୁ ସମାପନ କରାଯିବା ଉଚିତ। ଏହି ବ୍ରତ କରୁଥିବା ବ୍ରତଧାରୀମାନେ ମାସ ସାରା ଜହ୍ନି, କାକୁଡ଼ି, କଖାରୁ, ଆମିଷ, ମୁଢ଼ି, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ, ଉଷୁନା ଖାଦ୍ୟ ଖାଇବା ଉଚିତ ନୁହଁ ଓ ଜହ୍ନି ଫୁଲ କିମ୍ବା ଜହ୍ନି କଷି, କାକୁଡ଼ି ଫୁଲ କିମ୍ବା କାକୁଡ଼ି କଷି ମଧ୍ୟ ଛିଣ୍ଡାଇବା ଉଚିତ ନୁହଁ, ଗଛରୁ ଛିଣ୍ଡାଇବା ଉଚିତ ନୁହଁ। ଏବଂ ଏହି ଓଷାର ଅନ୍ତିମ ଦିନଟି କୁମାର ପୂର୍ଣ୍ଣିମା ବା କୁମାର ଉତ୍ସବ ଅଟେ, ଯାହା ଆଶ୍ୱିନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ହୋଇଥାଏ। କୁମାରୀ କନ୍ୟାମାନେ ସାଧାରଣତଃ ଚନ୍ଦ୍ରଙ୍କ ପରି ସୁନ୍ଦର, ଗୁଣବନ୍ତ ବର ପ୍ରାପ୍ତ କରିବା ପାଇଁ ମା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି ବୋଲି ମାନନା ଅଛି। କିନ୍ତୁ ବ୍ରତ ବହି ଅନୁସାରେ ଏହି ବ୍ରତ ସମସ୍ତ ମହିଳାମାନେ, କୁମାରୀ କନ୍ୟାମାନେ କରିବା ଉଚିତ। ନିଜ ପରିବାରର ସୁଖ, ପରିବାରର ମଙ୍ଗଳ ପାଇଁ, ସମସ୍ତଙ୍କ ଶାରୀରିକ ସୁସ୍ଥତା ପାଇଁ ଏବଂ ଜୀବନର ସମସ୍ତ ପ୍ରକାର ସୌଭାଗ୍ୟ ପ୍ରାପ୍ତି ପାଇଁ ମା ବୃନ୍ଦାବତୀ ଏହି କଳିକାଳରେ ପ୍ରତ୍ୟକ୍ଷ ଫଳ ପ୍ରଦାନକାରୀ ଅଟନ୍ତି। ମା ମହାଲକ୍ଷ୍ମୀଙ୍କର ସ୍ୱରୂପିଣୀ। ତେଣୁ ସମସ୍ତେ ଏହି ଜହ୍ନି ଓଷା ବ୍ରତଟିକୁ କରିବା ଉଚିତ। ଯେଉଁମାନେ ଚାହିଁବେ ବ୍ରତଟିକୁ ମାସ ସାରା କରିପାରିବେ, ନହେଲେ ଶୁକ୍ଳପକ୍ଷ 15 ଦିନ କରିପାରିବେ, ନହେଲେ କେବଳ ଏହି କୁମାର ପୂର୍ଣ୍ଣିମା ଦିନ ମାନସିକ ରଖି ଉପବାସ କରି ବ୍ରତ କରି ମା ବୃନ୍ଦାବତୀଙ୍କୁ ଆରାଧନା କରିପାରିବେ। ଓଷା ବହି ଅନୁସାରେ ଯେଉଁମାନଙ୍କର ମନୋବାଞ୍ଛା ସିଦ୍ଧି ହୋଇଥାଏ, 5 ବର୍ଷ ଯାଏଁ ଓଷା କରିବେ। କିନ୍ତୁ ପରିବାରର ମଙ୍ଗଳ ପାଇଁ ମା ବୃନ୍ଦାବତୀଙ୍କୁ ଉପବାସ ବ୍ରତଟି ସଦାବେଳେ ସମସ୍ତେ କରିପାରିବେ। ଏହି କୁମାର ପୂର୍ଣ୍ଣିମା ଦିନ ସକାଳୁ ବ୍ରତଧାରୀମାନେ ସମ୍ପୂର୍ଣ୍ଣ ସ୍ନାନ ହୋଇ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ମା ବୃନ୍ଦାବତୀଙ୍କ ଆସ୍ଥାନକୁ ଗୋମୟରେ ସଫା କରି ପଞ୍ଚମୁର୍ଜ ସ୍ଥାପନା କରି ପଞ୍ଚାମୃତ ଗଙ୍ଗାଜଳ ଛିଞ୍ଚନ କରି ଆସନଟିକୁ ଶୁଦ୍ଧି କରିପାରିବେ ଏବଂ ବୃନ୍ଦାଦେବୀଙ୍କ ସ୍ନାନ ସହିତ ମାନସିକ ରଖି ବସାଯାଇଥିବା ଗୁଆ ଏବଂ କଉଡ଼ିଙ୍କୁ ହଳଦୀ ଜଳରେ ମଧ୍ୟ ସ୍ନାନ କରାଇ ପିଢ଼ା ଉପରେ ନାଲି ଛିଟ ବସ୍ତ୍ର ପକାଇ ଫୁଲ ପକାଇ ଗୁଆ କଉଡ଼ିଙ୍କୁ ମା ବୃନ୍ଦାବତୀଙ୍କ ପାଖରେ ସ୍ଥାପନା କରାଯିବା ଉଚିତ। କଳସଟିଏ ସ୍ଥାପନ କରାଇ ମାନସିକ ସିଦ୍ଧି ତଥା ବ୍ରତ ପୂଜାଟି ସଫଳ କରାଇବା ପାଇଁ ସଂକଳ୍ପ କରି ବୃନ୍ଦାବତୀଙ୍କୁ ଆବାହନ କରି ସକାଳର ପୂଜାଟିକୁ ଆରମ୍ଭ କରାଯିବା ଉଚିତ। ଚନ୍ଦନ, ସିନ୍ଦୁର, ସୁବାସିତ ପୁଷ୍ପ, ବୃନ୍ଦାବତୀଙ୍କୁ, ଗୁଆ କଉଡ଼ିଙ୍କୁ, କଳସଙ୍କୁ ଲାଗି କରାଯିବା ଉଚିତ। ନୂତନ ଛିଟ ବସ୍ତ୍ର ଏବଂ ନାଲି ରଙ୍ଗର ଚୁଡ଼ି ମା ବୃନ୍ଦାବତୀଙ୍କୁ ଲାଗି କରାଯିବା ଉଚିତ। ମାଙ୍କୁ ବିଭିନ୍ନ ଦ୍ରବ୍ୟ, ପାଚିଲା ଫଳ, ଲିଆ, ଉଖୁଡ଼ା ଇତ୍ୟାଦି ଭୋଗ ଭାବରେ ଲାଗି କରାଯାଇ ବରୁଣ ପୂଜା, ବୃନ୍ଦାବତୀଙ୍କ ପୂଜା, ପୋଥି ପୂଜା, ସୂର୍ଯ୍ୟନାରାୟଣଙ୍କ ପୂଜା ପଞ୍ଚ ଉପଚାର ବିଧିରେ କରାଇ ମାଙ୍କ ଜଣାଣ, ବନ୍ଦନା, ଜଳଦାନ ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ଜଳଦାନ କରି ପୂଜାଟି କରାଯିବା ଉଚିତ। ଏବଂ ପୂଜା ସମାପନ ପରେ ମାଙ୍କୁ ଆଳତି ପୁଷ୍ପାଞ୍ଜଳି ଦେଇ ଭଲ ଭାବରେ ପ୍ରଣାମ କରି ସକାଳର ପୂଜାଟିକୁ ସମାପନ କରାଯିବା ଉଚିତ। କିନ୍ତୁ ସକାଳର ପୂଜାରେ ବସାଯାଇଥିବା ଗୁଆ କଉଡ଼ି, କଳସ, ସମସ୍ତ ଦ୍ରବ୍ୟ ସେଠାରେ ତ୍ରିସନ୍ଧ୍ୟା ପର୍ଯ୍ୟନ୍ତ ବିରାଜିତ ହୋଇ ରହିବେ ଏବଂ ତ୍ରିସନ୍ଧ୍ୟାରେ ପୁନଶ୍ଚ ପୂଜା ଆସନକୁ ସଫା କରି ମା ବୃନ୍ଦାବତୀଙ୍କୁ, ଗୁଆ କଉଡ଼ିଙ୍କୁ, ବରୁଣଙ୍କୁ ଜହ୍ନିଫୁଲ ଲାଗି କରି ଜହ୍ନିଫୁଲରେ ସଜାଇ ଧୂପ ଦୀପ ଦେଇ ମାଙ୍କର ଆରାଧନା କରାଯିବା ଉଚିତ। ସମ୍ପୂର୍ଣ୍ଣ ବ୍ରତ କଥା ପଠନ ସହିତ ବ୍ରତ କଥାରେ ଥିବା ସମସ୍ତ ନୀତିକାନ୍ତି, ଦଧିମନ୍ଥନ, କଉଡ଼ି ଖେଳ ଇତ୍ୟାଦି କରାଯିବା ଉଚିତ। କ୍ଷୀରି, କାକରା, ଉଖୁଡ଼ା, ବିଭିନ୍ନ ପାଚିଲା ଫଳ ଇତ୍ୟାଦି ମାଙ୍କ ପାଖରେ ଭୋଗ ଲାଗି କରାଯିବା ଉଚିତ। ଏହି ଦିନ ସମସ୍ତ ବ୍ରତଧାରୀମାନେ ପୂର୍ଣ୍ଣିମାର ଚାନ୍ଦଙ୍କୁ ନୂତନ ବସ୍ତ୍ର ଦର୍ଶନ କରାଇ ସମସ୍ତେ ତ୍ରିସନ୍ଧ୍ୟାରେ ନୂତନ ବସ୍ତ୍ର ପିନ୍ଧିବା ଉଚିତ। ପୂଜା ସମାପନ ପରେ ଘରର ଗୁରୁଜନମାନଙ୍କୁ ପ୍ରଣାମ କରିବା ଉଚିତ। ବିଶ୍ୱାସ ଅଛି ଯେ କୁମାର ପୂର୍ଣ୍ଣିମାରେ ନୂତନ ବସ୍ତ୍ର ପରିଧାନ କରି ଗୁରୁଜନମାନଙ୍କୁ, ଘରର ସମସ୍ତ ସଦସ୍ୟଙ୍କୁ ପ୍ରଣାମ କଲେ ଜୀବନ ସୁଖମୟ ହୋଇଥାଏ। ଏବଂ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଆ ଏବଂ ପାଚିଲା ଫଳ, ବିଭିନ୍ନ ଦ୍ରବ୍ୟ ମିଶାଇ ଏକ ଚାନ୍ଦ ପ୍ରସ୍ତୁତ କରାଯାଇ ଚନ୍ଦ୍ରଙ୍କୁ ବନ୍ଦାପନା କରାଯିବା ଉଚିତ। ଏବଂ କୁମାରୀ କନ୍ୟାମାନେ ସାଧାରଣତଃ ଚନ୍ଦ୍ରଙ୍କୁ ଉତ୍ତମ ବର ପ୍ରାପ୍ତି ପାଇଁ ଇଚ୍ଛା ରଖି ପ୍ରଣାମ କରିବା ଉଚିତ। ବ୍ରତ କଥା ଅନୁସାରେ ସମସ୍ତ ବିଧିବିଧାନରେ ମାଙ୍କୁ ପୂଜା ଆରାଧନା କରାଯାଇ ଆଳତି ପୁଷ୍ପାଞ୍ଜଳି ଦେଇ କୁମାର ପୂର୍ଣ୍ଣିମା ବ୍ରତ ପୂଜାଟିକୁ ସମାପନ କରାଯିବା ଉଚିତ। ବିଶ୍ୱାସ ଅଛି ଯେ ଏହି ଦିନ ରାତିସାରା ଉଜାଗର ରହି ମାଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମାଙ୍କୁ ଆରାଧନା କଲେ, ମାଙ୍କ ନାମ ଗାନ କଲେ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଏବଂ କୁମାର ପୂର୍ଣ୍ଣିମାର ପରଦିନ ପୁନଶ୍ଚ ପ୍ରାତଃ ସ୍ନାନ କରି ଗୁଆ କଉଡ଼ିଙ୍କୁ ହଳଦୀ ଜଳରେ ସ୍ନାନ କରାଇ ବୃନ୍ଦାବତୀଙ୍କ ଆସ୍ଥାନ ପାଖରେ ସ୍ଥାପନ କରାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ପୁଷ୍ପ ଦେଇ ପୂଜା କରାଯିବା ଉଚିତ। ଏବଂ ଏହି ଦିନ ମାଙ୍କ ପାଖରେ ମୁଢ଼ି ପୂଜା ହେବାର ବିଧି ରହିଛି। ଏହା ସହ ଜହ୍ନି, କାକୁଡ଼ି ଇତ୍ୟାଦିଙ୍କୁ ବଳି ଦେଇ ବ୍ରତଟିକୁ ସମାପନ କରିବା ପାଇଁ ପୂଜାଟି କରାଯାଏ। କୁମାର ପୂର୍ଣ୍ଣିମା ବାସି ଦିନ ବା କାର୍ତ୍ତିକ ପୂର୍ଣ୍ଣିମାର କୃଷ୍ଣପକ୍ଷ ପ୍ରତିପଦା ଦିନ ଏହି ପୂଜାଟି କରାଯାଏ। ଏହି ପୂଜାଟି ସମାପନ ପରେ ମା ବୃନ୍ଦାବତୀଙ୍କୁ ସ୍ୱସ୍ଥାନକୁ ଗଚ୍ଛ କରିବା ପାଇଁ ବା ସ୍ୱସ୍ଥାନକୁ ବିଜେ କରିବା ପାଇଁ ପ୍ରଣାମ କରାଯିବା ଉଚିତ ଏବଂ ବ୍ରତଟିକୁ ସମାପନ କରାଯିବା ଉଚିତ। ଯେଉଁମାନେ କୁମାର ପୂର୍ଣ୍ଣିମା ଦିନ ବ୍ରତ କରୁଛନ୍ତି, ସମ୍ପୂର୍ଣ୍ଣ ନିର୍ଜଳ ରହିବା ଉଚିତ, ନହେଲେ ଫଳ ଆହାର କରି ବ୍ରତ କରିବା ଉଚିତ, କିନ୍ତୁ ଅନ୍ନ ଖାଇବା ଉଚିତ ନୁହଁ। ଉଷୁନା ଖାଦ୍ୟ ଖାଇବେ ନାହିଁ, ଆମିଷ ପୋଡ଼ା ଖାଦ୍ୟ ଖାଇବେ ନାହିଁ, ନଖ ଚୁଟି କାଟିବା ଉଚିତ ନୁହଁ। ଏହିପରି କିଛି ନିଷ୍ଠାରେ ମା ବୃନ୍ଦାବତୀଙ୍କର ବ୍ରତ ପୂଜାଟିକୁ କରାଯିବା ଉଚିତ। ଏବଂ କୁମାର ପୂର୍ଣ୍ଣିମା ବାସି ଦିନ କରାଯାଇଥିବା ପୂଜାଟିରେ ଭୋଗ କରାଯାଇଥିବା ମୁଢ଼ିକୁ ଏବଂ ମାସ ସାରା ଯେଉଁ ଖାଦ୍ୟ ଛାଡ଼ିଥିବେ ତାହା ଖାଇ ଛାଡ଼ ଖାଇ କରାଯିବା ଉଚିତ। ଏ ଥିଲା ମା ଗଜଲକ୍ଷ୍ମୀ ଏବଂ କୁମାର ପୂର୍ଣ୍ଣିମା ବ୍ରତର କିଛି ବିଧିବିଧାନ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚୟ ଗୋଟିଏ କମେଣ୍ଟ ଦିଅନ୍ତୁ। ଏହିପରି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।